ପଶ୍ଚିମବଙ୍ଗ ଗସ୍ତ କରି ମମତାଙ୍କୁ ଟାର୍ଗେଟ। ବଙ୍ଗରେ ଶେଷ ହେବ ଭ୍ରଷ୍ଟାଚାର ଓ ଅତ୍ୟାଚାର। ରାଜ୍ୟରେ ପରିବର୍ତ୍ତନ ପାଇଁ ଜାରି ରହିବ ଲଢ଼େଇ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ଟାର୍ଗେଟ। ପ୍ରତ୍ୟକ୍ଷରେ ନୁହେଁ, ବରଂ ପରୋକ୍ଷରେ ବଙ୍ଗ ସରକାରକୁ ସମାଲୋଚନା କଲେ ଅମିତ ଶାହା। ସୂଚନା ଅନୁଯାୟୀ, କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସୋମବାର ତାଙ୍କର ପଶ୍ଚିମବଙ୍ଗ ଯାତ୍ରା ସମୟରେ କୋଲକାତାରେ ଦୁର୍ଗା ପୂଜାର ଉଦ୍ଘାଟନ କରିଛନ୍ତି। ଏହି ସମୟରେ ସେ ରାଜ୍ୟର ମମତା ବାନାର୍ଜୀ ସରକାରକୁ ପରୋକ୍ଷରେ ଟାର୍ଗେଟ କରିଥିଲେ। ସ୍ୱରାଷ୍ଟ୍ରମନ୍ତ୍ରୀ ଶାହା କହିଛନ୍ତି, ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି କି ପଶ୍ଚିମବଙ୍ଗରେ ଭ୍ରଷ୍ଟାଚାର, ଅତ୍ୟାଚାର ଶେଷ ହେଉ। ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ପଶ୍ଚିମବଙ୍ଗ ଆସିବା ଜାରି ରଖିବି ଓ ରାଜ୍ୟରେ ପରିବର୍ତ୍ତନ ପାଇଁ ଲଢ଼େଇ କରିବି। ସ୍ୱରାଷ୍ଟ୍ରମନ୍ତ୍ରୀ ତାଙ୍କ ସମ୍ବୋଧନରେ ସମସ୍ତ ପଶ୍ଚିମବଙ୍ଗବାସୀଙ୍କୁ ନବରାତ୍ରର ଦ୍ୱିତୀୟ ତିଥିରେ ଦୁର୍ଗାପୂଜାର ଅନେକ ଅନେକ ଶୁଭେଚ୍ଛା ଜଣାଇଥିଲେ। କେବଳ ମା ଦୁର୍ଗାଙ୍କ ଆଶୀର୍ବାଦ ନେବାକୁ ସେ ସିଧା ଗୁଜୁରାଟରୁ ପଶ୍ଚିମବଙ୍ଗ ଆସିଥିବା କହିଥିଲେ। ସେ ଆହୁରି ମଧ୍ୟ କହିଛନ୍ତି କି ମୁଁ ଆଜି ପଶ୍ଚିମବଙ୍ଗରେ ରାଜନୀତି କରିବାକୁ ଆସିନାହିଁ। ମୁଁ ଦୁର୍ଗା ମାଙ୍କ ନିକଟରେ ଦେଶର ସୁଖ, ଶାନ୍ତି ଓ ସମୃଦ୍ଧି ପାଇଁ ପ୍ରାର୍ଥନା କରୁଛି। କିନ୍ତୁ କୁହାଯାଉଛି, ସିଧାସଳଖ ନହେଲେ ବି ନିଜ ବକ୍ତବ୍ୟରେ ଟିଏମସି ସରକାରକୁ ଟାର୍ଗେଟ କରିବାକୁ ଶାହା ହାତଛଡ଼ା କରିନାହାନ୍ତି। Report, rising Odisha.